ଦେଖ, ଅଳ୍ପ ଟିକେ ହବ। ଧଣିଆ ପତ୍ର ଅଛି, ଧଣିଆ ପତ୍ର ଚଟଣି। ଶାଗ ବସଉଛି, ଫୁଲ ଛଡ଼ଉଛି। ଏଇଟା ଦେଶୀ ଉଲ ନା? ସକାଳୁ ଶାଗ ଗଲାଣି ବାଡ଼ିରୁ ଯାଇ ଦେଇ ଘରକୁ ଏଇଟା ପଠାହବ। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମୋ ମା ତାର କ'ଣ କରୁଛି ଦେଖନ୍ତୁ। ସକାଳୁ ଶାଗ ଗଲାଣି ବାଡ଼ିରୁ ଯାଇ ଦେଇ ଘରକୁ ଏଇଟା ପଠାହବ। ଏଇଟା ଫିରିଙ୍ଗି ଶାଗ, ମୂଳା ଶାଗ, ପାଳଙ୍ଗ ଶାଗ, କୋଶଳା ଶାଗ, ଧଣିଆ ପତ୍ର, ଆଉ କ'ଣ ଅଛି, ମେଥି ଶାଗ। ଏଇଟା ରନ୍ଧା ହବ।
ସେତିକି କରିଦିଅ, ତାର ସେ ଖାଇବ।
ଏତିକି କ'ଣ ଚଟଣି ହବନି, ନେଇଯା, ଆଉ ଦୁଇଟା ଆଣିବା ସେଇଠୁ, ବାଡ଼ିରେ ଅଛି ତ।
ନା ନା ନା।
ଆଜି ଆମର ଧଣିଆ ଚଟଣି ହେବ, ଧଣିଆ ଚଟଣି।
ଦେଖୁନୁ।
ଆମ ବାଡ଼ିରେ ଦେଖନ୍ତୁ, ପଳା ପଳା। ଆମ ବାଡ଼ିରେ ଶାଗ ମାନେ ସରି ସରି ଆଇଲାଣି, ଏବେ ପୁଣି ନୂଆ ବୁଣା ହେବ। ଦେଖନ୍ତୁ, ଆମର ଚୁଲିରେ ଏବେ ଭାତ ବସିଛି, ଭାତ ଫୁଟି ଆସିଲାଣି। ତାପରେ ଆମର ତରକାରୀ ହେବ, ଶାଗ ବି ହେବ।
ବାଢ଼ିଲାଣି।
ମୁଁ ଏବେ ବିଦୁଡ଼ି ଖାଇବି। ଏଇଟା ବାଡ଼ି ବିଦୁଡ଼ି ନୁହେଁ, ଏଇଟା କିଣା ବିଦୁଡ଼ି, ପୁରା ରେଡ଼୍ ରେଡ଼୍। ବୋଉ ଫୁଲକୋବି ତରକାରୀ କରୁଛି। ଦେଖାନି କ'ଣ ତରକାରୀ କରୁଛୁ। ଚୁଲିରେ ଆଜି ତରକାରୀ। ମା, ତୁ ଜଲ୍ଦି ମୁଣ୍ଡଟା କୁଣ୍ଡେଇକି ମୋ ନାଗି କର, ଚଟଣି କର। ଏଇଟା ପିଆଜ ରସୁଣ ବଟା କୁ ଆଗେ ଦେଇଦେବା। ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। କୁଳିଆଟା ବା ମିଠା ଲାଗୁଛି। ଏବେ ଖାଇସାରିଲା ପରେ ପାଟିଟା ପୁରା ମାନେ ଥଣ୍ଡା ଲାଗିକି ମିଠା ଲାଗୁଛି। ଏଇଟା ବା ବଣ ଅଁଳାଟା ଭଲ ଦେହ ପାଇଁ। ଆର ଅଁଳା ଠାରୁ ଏ ଅଁଳାଟା ଭଲ, ଭିଟାମିନ୍ ସି ବେଶୀ ଅଛି ଏଟାରେ। ଲୁଣ ଦେଇଦେବା। ଓଲଟା ସିଝେଇ ଦେଇଥିଲୁ, ଓଲ ଭର୍ତ୍ତା ହବ। ମା ବସିକି ଓଲ ଛଡ଼ଉଛି। ଏଇଟା ଦେଶୀ ଓଲ ନା? ଲୁଣ ପକେଇବୁ, କହିବୁ କେତେ? ଆଉ ଟିକେ ପକଉଛି। ଲଙ୍କା ଗୁଣ୍ଡ ପକଉଛି। ଖାଲି ପଘାରି ଦେବା, ଛୁଙ୍କ ଦେଇଦେବା। ଓଲଟା ଦେହ ପାଇଁ ଭଲ।
ଉଲ ଖାଆନ୍ତିନି କିଏ? କି ଜାଣ ଦେଇ ଖାଏ।
ମୋ ଛୁଆ ସବୁ ଖାଇଥିଲେ, ସେଇଟା ନ ଶିଖେଇଛି। ବାଡ଼ିରେ ସେତେବେଳେ ବୁଝି ବୁଝି ଉଲ ବାହାରିଥିଲା। ଜେଜେ ଖୋଳିବ ଯେ ତାକୁ ସବୁ ଧୋଇକି ଶୁଖେଇବ।
ଏବେ ଲଗେଇନା ହେଉଛି ନା କାଇଁ? ଆଗରୁ ସବୁ ଜିନିଷ ହଉଥିଲା। ବାଡ଼ିରେ କ'ଣ ନଥିଲା?
ଏଇ ବା ବାଇଗଣ ହବ ବାଡ଼ିରେ। ଏଇ ବିଲାତି ଷଣ୍ଢ ଖାଇଗଲା ବିଲାତି। ତ ଜେଜେ ଯାଇଥିଲେ ହାଟକୁ। ଆମ ବଡ଼ ଝିଅକୁ କହିନି, ସେଇଠି ବସିଥିବୁ, ମୁଁ ଯାଉଛି ନଈକୁ। ନଈରୁ ଆଇଲା ବେଳକୁ ଗୋଟେ ଗାଈ ପଶିକି ସେ ବିଲାତି ଗଛ, ସେ ବିଲାତି ସବୁ ଚୋବେଇ ଖାଇଯାଇଛି ଲୋ।
ମା, ଆମ ବାଡ଼ିର ଯେଉଁ ଥିଲା କି କୋଳି ମାନେ କାନକୋଳି ଥିଲା, ଆଉ ସାଲମା ଗଛଟା ଥିଲା, ଆଉ କଇଥ ଗଛ ଥିଲା, ଆଉ କଇଁଆ ଗଛ ଥିଲା, ଲେମ୍ବୁ ଗଛ ଥିଲା, ସବୁ ଥିଲା। ଏଇନାକେ ଆମେ ସେଇଟା କିଣୁଛନ୍ତି ନା?
ଆଉ ସବୁ ବା ଥିଲା, କ'ଣ ନଥିଲା ବାଡ଼ିରେ? ଏବେ ବରକୁଳି ସେ ଦୁଆର ମୋର, ବାଡ଼ି ଦୁଆର ମୋର ଥିଲା ନା, ଏଡ଼େ ଏଡ଼େ ବରକୁଳିଟା ଆନେ।
ବରକୋଳି ବି ଥିଲା।
ବରକୁଳି ବା ବଡ଼ ବଡ଼, ସେ ଦୁଆର ମୁହଁର ସେଇଠି ମୁଁ ମୁଢ଼ି ଭାଜେ ଚୁଲି କରିକି, ମୁଢ଼ି ଖଇ ଭାଜେ ସେଇଠି ବାଡ଼ି ଦୁଆର।
ସେଟା ବଡ଼ ଦେଇଥିଲେ। ସେଟା କେଡ଼ିକି ଲେମ୍ବୁ ଲୋ, କାଗିଜି ଲେମ୍ବୁ ଭଳିଆ ଦେଖାଯାଉଛି। ନା, ଏଟା ବା ମିଠା ଲେମ୍ବୁ ଏଟା।
ସେ ଗଛଟି କାହିଁକି ମରିଗଲା, ସେଇଥିପାଇଁ ପାଚିକି ଖସି ପଡ଼ୁଛି ଲେମ୍ବୁ। ଆଉ ନାହିଁ ସେ ଗଛ, ଦେଇଦେଲା ସେ ନେଇଗଲିଣି।
ଆମକୁ ଆଣିଲୁନି, ମୁଁ ଖାଇଥାନ୍ତି। ଛଡ଼େଇକି ଲେମ୍ବୁ ଦୁଇଟା, କମଳା ଲେମ୍ବୁ ଛଡ଼େଇକି ଲୁଣ ଲଙ୍କା ହଳଦୀ ଦେଇକି ଶୁଖେଇଦେବ, ଦେଇକି ଦଳିକି ଖାଇବ। କାଜୁ ପେଷ୍ଟ। ଘାଣ୍ଟି ସାରେ।
ଏଇ ପନିରଟା ରଖିଛନ୍ତି ନା କାଟିକି? ଆର ପନିରଟା ନାହିଁ।
କୋଉଠୁ ଆଣିବି?
ଖାଇବେ ଖାଇଲେ ଖାଇଲେ ନେଇ। ତମେ ସେଦିନ ଖାଇଥିଲନି?
ଅଳ୍ପ ପାଣି ଦେଉଛି, ଆମେ ତିନି ଜଣ ତ ଖାଇବା। କ'ଣ କହୁଛୁ? ମାଉସୀ ଶାଗ କାଟିଲା।
ଖିଆ ପିଆ କରିବୁ, କଥା ହବୁ, ଭଲ ଜିନିଷ କଣ ଦେଇଦବୁ।
କଣ କହିବ?
ଲାଗୁଥିବ।
ଅଳ୍ପ ଟିକେ ହବ। ଧଣିଆ ପତ୍ର ଅଳ୍ପ, ଧଣିଆ ପତ୍ର।
ଦେଲୁ କି ତ ହୋସ ପଡ଼ିଲାନି କି?
ଓହୋ, ଓଲଟା କରିଥାନ୍ତି ଶାଗଟା କଷାରେ କରେ। ଶାଗ ହେଇସାରିଲା ପରେ ଓଲର ଆମେ ଛୁଙ୍କ ଦେବା। ଶାଗ ଆମର ବସିଛି, ବୋଉ ତାର ନେଇଛି।
ମୁଁ ନା ମୁଁ ଏମିତି ଏମିତି କଣ ପାଟ ପକେଇ ଦେଇଛି କଣ। ମା ପଳେଇଲାଣି ତାଙ୍କ ଘରୁ ଖାଇଦେ। ଖାଇମିନି, ତୁମେ ଖାଇଦିଅ। ଖାଇବା ଆସେ ସେମିତି କଲେ ଆମେ ଖାଇବା ଆସେ ନେଇଯିବି।
କାଟିଦେଲ?
ମୁଁ କାଟି ଦେଖ ଦେଖ। ଦେ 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 ପୋଛି ଦିଅ ହାତର।
ଖାଇନଥିବ, ଡାକି ଆଣ ମାକୁ। ଶାଗ ହେଇଗଲା, ଆମର ତରକାରୀ ହେଇଯାଇଛି, ଏଠି ଆମର ଚଟଣି ହେଇଯାଇଛି। ଆମେ ଏବେ ଖାଇବୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।